Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେ ସମୟର ଦୃଶ୍ୟ ଅତି କରୁଣ। ରାଜା ରୁଦ୍ଧଶ୍ୱାସ କଣ୍ଠରେ କହୁଥାନ୍ତି, କାହାରି ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋର ସ୍ତ୍ରୀଙ୍କୁ କ୍ରୟ କରିନିଅନ୍ତୁ। ଏପରି ଘୋଷଣା ଶୁଣି ବହୁ ଲୋକ ସେଠାରେ ଜମା ହେଇଗଲେ। ଅନେକ ହରିଶ୍ଚନ୍ଦ୍ର ପରିହାସ କଲେ, କେହି କେହି ତାଙ୍କର ପରିଚୟ ଜିଜ୍ଞାସା କଲେ। ଏହିପରି ସମୟରେ ସେଠାରେ ଜନଗହଳି ମଧ୍ୟରୁ ଜଣେ ବୃଦ୍ଧ ବ୍ରାହ୍ମଣ ଆଗକୁ ଆସି ଶୈବ୍ୟାଙ୍କୁ କ୍ରୟ କରିନେବାକୁ ଆଗ୍ରହ ପ୍ରକାଶ କଲା। ହରିଶ୍ଚନ୍ଦ୍ର ପଚାରିଲେ, ସତରେ ତୁମେ କ'ଣ ତୁମ ସ୍ତ୍ରୀଙ୍କୁ ବିକ୍ରୟ କରିବାକୁ ପ୍ରସ୍ତୁତ? ଏହା ଶୁଣି ହରିଶ୍ଚନ୍ଦ୍ରଙ୍କ ମୁହଁରୁ ଆଉ କଥା ବାହାରିଲା ନା, ମୂକ ପରି ସେଠାରେ ଛିଡ଼ା ହେଇ ରହିଲେ। ଏହାପରେ ବୃଦ୍ଧ ବ୍ରାହ୍ମଣ 750 ମୋହର ଦେଇ ଶୈବ୍ୟାଙ୍କୁ କ୍ରୟ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ଆଉ ଅଧିକ ମୂଲ୍ୟ ଦେଇପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଲେ। ଏଥିରେ ମଧ୍ୟ ହରିଶ୍ଚନ୍ଦ୍ର କୌଣସି ଉତ୍ତର ନ ପାଇ ବ୍ରାହ୍ମଣ ହରିଶ୍ଚନ୍ଦ୍ରଙ୍କୁ ଆଉ ଥରେ ପଚାରିଲେ, ତୁମେ କେତେ ଦରରେ ତୁମେ ସ୍ତ୍ରୀଙ୍କୁ ବିକ୍ରୟ କରିବାକୁ ଇଚ୍ଛା କରୁଛ? ଏଥିରେ ହରିଶ୍ଚନ୍ଦ୍ର ଆଉ ଚୁପ୍ ରହି ରହିପାରିଲେ ନା। ବ୍ରାହ୍ମଣଙ୍କ ପ୍ରଶ୍ନ ଉତ୍ତର ଦେଇ କହିଲେ, ମହାଶୟ, ମୋର ଜୀବନରେ ଏହା ହେଉଛି ପ୍ରଥମ ଦ୍ରବ୍ୟ ଯାହାକି ମୁଁ ବିକ୍ରୟ କରିବାକୁ ଆଣିଛି। ଏହି ଅମୂଲ୍ୟ ଦ୍ରବ୍ୟର ମୂଲ୍ୟ ବା ମୁଁ କ'ଣ କହିବି? ଶୈବ୍ୟା ହରିଶ୍ଚନ୍ଦ୍ରଙ୍କୁ ବାରମ୍ବାର ଅଧୀର ହେଉଥିବା ଦେଖି ସାନ୍ତ୍ୱନା ଦେଇ କହିଲେ, ହେ ରାଜା, ଆଉ ବିଳମ୍ବ ନ କରି 750 ମୋହର ରଖି ମୋତେ ବ୍ରାହ୍ମଣଙ୍କ ସଙ୍ଗେ ଯିବାକୁ ଦିଅନ୍ତୁ। ଆପଣଙ୍କୁ ନିଃସହାୟ ଓ ଏକାକୀ ଦେଖି ବିଶ୍ୱାମିତ୍ର ସମୁଦାୟ ଦକ୍ଷିଣା ନ ପାଇଲେ ମଧ୍ୟ ଆପଣଙ୍କୁ ନିଶ୍ଚୟ କ୍ଷମା କରିବେ। ଏହାପରେ ରାଜା ତାଙ୍କର ସମସ୍ତ ଦୁଃଖକୁ ମନ ଭିତରେ ଚାପି ରଖି ଥରଥର କଣ୍ଠରେ ବ୍ରାହ୍ମଣଙ୍କୁ କହିଲେ, ମୋର କୌଣସି ଆପତ୍ତି ନାହିଁ, ଆପଣ ଶୈବ୍ୟାଙ୍କୁ ନେଇପାରନ୍ତି। ବ୍ରାହ୍ମଣ 750 ମୋହର ଦେଇ ଶୈବ୍ୟାଙ୍କୁ ନେଲା। ହରିଶ୍ଚନ୍ଦ୍ର ମୁହଁରୁ କଥା ନ ଶୁଣୁ ଶୈବ୍ୟାଙ୍କର ହାତ ଧରି ଟାଣି ଟାଣି ନେଇଯିବାକୁ ବସିଲେ। ଏହା ରାଣୀ ଆଦୌ ପସନ୍ଦ କରିନଥିଲେ ଏବଂ ବ୍ରାହ୍ମଣଙ୍କର ଏପରି ଆଚରଣରେ ଘୋର ନିନ୍ଦା କରିଥିଲେ। ଏତିକିବେଳେ ରୋହିତାଶ୍ୱ ଶୈବ୍ୟାଙ୍କ ପଛରେ ମା ମା ବୋଲି ଡାକି ଶୈବ୍ୟାଙ୍କର କାନି ଧରି କାନ୍ଦିବାକୁ ଆରମ୍ଭ କଲା। ଶୈବ୍ୟାଙ୍କ ସାଙ୍ଗରେ ଯିବା ପାଇଁ ଅଝଟ ହେଲା। ଶୈବ୍ୟା ପୁଅକୁ କ'ଣ କହି ବୁଝେଇବେ ଆଉ ଚିନ୍ତା କରିପାରିଲେ ନା। ସେତେବେଳେ ବ୍ରାହ୍ମଣଙ୍କର ପିଲାଟି ପ୍ରତି ବ୍ୟବହାର କହିଲେ ନ ସରେ। ଦୂର ଦୂର ମାର ମାର କରି ପିଲାଟିକୁ ଦୂରେଇ ଦେବା ପାଇଁ ସେ ଚେଷ୍ଟା କଲେ। ପିଲାଟି ପ୍ରତି ଏପରି ବ୍ୟବହାର ଦେଖି ଶୈବ୍ୟା ପୁରାପୁରି ଭାଙ୍ଗି ପଡ଼ିଲେ। ଏକମାତ୍ର ପୁତ୍ରକୁ ଛାଡ଼ିଯିବା ତାଙ୍କ ପକ୍ଷରେ କଷ୍ଟକର ହେଲା। ଏହାପରେ ରାଣୀ ବ୍ରାହ୍ମଣଙ୍କୁ ବୁଝେଇ ଦେଇ କହିଲେ, ହେ ବ୍ରାହ୍ମଣ, ମୋର ଏକମାତ୍ର ପୁତ୍ରକୁ ଛାଡ଼ି ମୁଁ ରହିପାରିବି ନା। ଏହାକୁ ଛାଡ଼ି ମୁଁ ରହିଲେ ମୋର କୌଣସି କାର୍ଯ୍ୟରେ ମନ ଲାଗିବ ନା। ଆପଣ ମୋତେ କ୍ରୟ କରି ବିଶେଷ ଲାଭବାନ ହେବେ ନା। ଏଣୁ ରୋହିତାଶ୍ୱ ମୋ ସାଙ୍ଗେ ଯିବାକୁ ଦିଅନ୍ତୁ। ରୋହିତାଶ୍ୱ ପାଇଁ ଆପଣଙ୍କୁ ଆଉ ଅଧିକ ଧନ ଦେବାକୁ ପଡ଼ିବ ନା। ଏହା ଶୁଣି ବ୍ରାହ୍ମଣ ବଡ଼ ବିରକ୍ତ ହେଇ କହିଲେ, ଖୋରାକର ତ କିଛି ମୂଲ୍ୟ ଅଛି, ଏଥିପାଇଁ ମୋତେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ମାତ୍ର ଶୈବ୍ୟା ତାଙ୍କର ଆହାରରୁ ବଞ୍ଚାଇ ପୁତ୍ରକୁ ଦେବାକୁ ନିଷ୍ପତ୍ତି କରିବାରୁ ବ୍ରାହ୍ମଣ ରୋହିତାଶ୍ୱ ସଙ୍ଗରେ ନେବା ପାଇଁ ଅନୁମତି ଦେଲେ। ରୋହିତାଶ୍ୱ ତାଙ୍କ ସାଙ୍ଗରେ ଗଲା।
ତାପରେ ହରିଶ୍ଚନ୍ଦ୍ର ସ୍ତ୍ରୀ ଓ ପୁତ୍ରଙ୍କ କଥା ଭାବି ଭାବି ପାଗଳ ପରି ପ୍ରଳାପ କରିବାକୁ ଲାଗିଲେ। ଯେଉଁ ଶୈବ୍ୟା ତାଙ୍କର ଦୁର୍ଦିନରେ ବହୁ ସାନ୍ତ୍ୱନା ଦେଇ ପ୍ରେରଣା ଦେଇଥିଲେ, ତାଙ୍କୁ ହରିଶ୍ଚନ୍ଦ୍ର ପୁରାପୁରି ଭାଙ୍ଗି ପଡ଼ିଲେ। ଏପରି ଦୁଃଖ ସମୟରେ ମଧ୍ୟ ବିଶ୍ୱାମିତ୍ର ତାଙ୍କୁ ଛାଡ଼ି ନଥିଲେ। ଠିକ ସମୟରେ ମହର୍ଷି ସେଠାରେ ପହଞ୍ଚି ଦାନ ଦକ୍ଷିଣା ମାଗିଲେ। ବ୍ରାହ୍ମଣଙ୍କ ଠାରୁ ରାଜା ଯେତିକି ଧନ ପାଇଥିଲେ ତାହା ବିଶ୍ୱାମିତ୍ର ଦେଇ ଦେଇଥିଲେ। ବିଶ୍ୱାମିତ୍ର ପୁରା ଦକ୍ଷିଣା ନ ପାଇ ବଡ଼ ବିରକ୍ତି ହେଲେ। ଅବଶିଷ୍ଟ ଧନ ଶୀଘ୍ର ନଦେଲେ ଅଭିଶାପ ଦ୍ୱାରା ତାଙ୍କୁ ନର୍କଗାମୀ କରିବେ ବୋଲି ଧମକ ଦେଲେ। ହରିଶ୍ଚନ୍ଦ୍ର ଆଶା ଥିଲା ଯେ ବିଶ୍ୱାମିତ୍ର ତାଙ୍କର ଏପରି ପରିସ୍ଥିତିରେ ନିଶ୍ଚିତ ଉଦାର ହେବେ, କିନ୍ତୁ ଫଳ ହେଲା ଓଲଟା। ଏହାପରେ ହରିଶ୍ଚନ୍ଦ୍ର ଆଉ କୌଣସି ଉପାୟ ନ ପାଇ ନିଜକୁ ବିକ୍ରୟ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ହରିଶ୍ଚନ୍ଦ୍ରଙ୍କର ଘୋଷଣା ଶୁଣି ଜଣେ ଚଣ୍ଡାଳ ତାଙ୍କୁ ଉଚିତ ମୂଲ୍ୟ ଦେଇ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କଲା। ଏହାପରେ ଏଥିରେ ସାମାନ୍ୟ ହରିଶ୍ଚନ୍ଦ୍ର ବିଚଳିତ ହେଇ କହିଲେ, ମୋତେ କ୍ରୟ କରିବା ଲୋକ ବ୍ରାହ୍ମଣ ବା କ୍ଷତ୍ରିୟ ହେବା ଆବଶ୍ୟକ। ଏହା ଶୁଣି ଚଣ୍ଡାଳ ରାଗିଯାଇ କହିଲା, ବିକ୍ରୟ ଘୋଷଣା କରିବା ସମୟରେ ଏ ସତର୍କତା ନଥିଲା, ଏ ପ୍ରଶ୍ନ ଆସୁଛି କୋଉଠି? ତୁମେ ଜଣେ ଭଣ୍ଡ ମିଥ୍ୟାବାଦୀ। ଚଣ୍ଡାଳ ଠାରୁ କଥା ହରିଶ୍ଚନ୍ଦ୍ର ଚମକି ଉଠିଲେ। ଜାତି ଧର୍ମ ବର୍ଣ୍ଣ ସବୁ ଭୁଲି ଯାଇ ନିଜର ଭାଗ୍ୟକୁ ଦୋଷ ଦେଇ ଚଣ୍ଡାଳ ସଙ୍ଗେ ଯିବା ପାଇଁ ପ୍ରସ୍ତୁତ ହେଲେ। ନିଜକୁ ଚଣ୍ଡାଳ ଘରେ ବିକ୍ରି କଲେ ସେ ନିଜକୁ।
ଚଣ୍ଡାଳ ସଙ୍ଗରେ କିଛି ବାଟ ଯିବା ପରେ ହରିଶ୍ଚନ୍ଦ୍ର ପଚାରିଲେ, ଏଣିକି ମୋର କି କାମ କରିବାକୁ ପଡ଼ିବ? ଠୋଟ ହସି ଚଣ୍ଡାଳ ଜବାବ ଦେଲା, ଆରେ ମୂର୍ଖ, ମୋତେ ଦେଖି ସୁଦ୍ଧା ଜାଣିପାରୁନୁ, ତୋତେ ଏଣିକି ମଶାଣି ଚଣ୍ଡିଆ କାମ କରିବାକୁ ହବ। ରାଜା କହିଲେ, ଇଏ କ'ଣ କାମ, କି କାମ ଇଏ, ମୋତେ ତ ଜଣା ନାହିଁ। ଚଣ୍ଡାଳ କହିଲା, ମୋ ସଙ୍ଗରେ ଆସ, ମୁଁ ସବୁ ବୁଝେଇଦେବି। ଚଣ୍ଡାଳ ହରିଶ୍ଚନ୍ଦ୍ର ଧରି ମଶାଣିରେ ପହଞ୍ଚିଲା। ସେଠାରେ କେତେ ଗୁଡ଼ାଏ ମୁର୍ଦାର ଦାହ ହେଉଥାଏ। ମଶାଣିର ଗୋଟେ କଡ଼ରେ ଦଦରା କୁଡ଼ିଆଟାଏ ଦେଖେଇ ଚଣ୍ଡାଳ କହିଲା, ଏଇ ତୋର ରହିବା ଘର। ତାପରେ ଦୁଇ ଖଣ୍ଡ ପଥର ଥୋଇ ପୁରୁଣା ହାଣ୍ଡିଟିଏ, କିଛି ଚାଉଳ ଲୁଣ ନେଇ ଆସିଲା। ତୁ ଏଇଠି ରାନ୍ଧି ଖାଇବୁ, ଦିନ ରାତି ମଶାଣି ଜଗିଥିବୁ। କେହି ମଡ଼ା ଆଣିଲେ ତାଠାରୁ ସେରେ ଚାଉଳ, ଖଣ୍ଡେ ପୁରୁଣା ଲୁଗା, ତମ୍ବା ପଇସାଟିଏ ରଖି ମଡ଼ା ଦାହ କରିବାକୁ ଛାଡ଼ିବୁ। ଯାହା ପ୍ରତିଦିନ ମିଳିବ ସେଥିରୁ ତିନି ଭାଗ ରାଜାଙ୍କର ଆଉ ମୋର, ବାକି ଏକ ଭାଗରେ ତୋତେ ଚଳିବାକୁ ପଡ଼ିବ। ଚଣ୍ଡାଳ କଥା ଅନୁସାରେ ହରିଶ୍ଚନ୍ଦ୍ର ସେ କୁଡ଼ିଆରେ ରହି ଦିନ ରାତି ମଶାଣି ଜଗିଥିଲେ। କେହି ମୁର୍ଦା ନ ଆଣିଲେ ପ୍ରଥମେ ତାଠାରୁ ଲୁଗା, ଚାଉଳ ଆଉ ପଇସା ଆଦାୟ କରି ତାପରେ ପଡ଼ିବାର ଅନୁମତି ଦିଅନ୍ତି। ଦିନ ପରେ ଦିନ ଏ ପ୍ରକାର ନୀଚ କାମ କରି କରି ଚିତା ନିଆଁକୁ ଚାହିଁ ଚାହିଁ ହରିଶ୍ଚନ୍ଦ୍ରଙ୍କର ଦେହ କ୍ଷୀଣ ଆଉ ବର୍ଣ୍ଣ ମଳିନ ହୋଇଗଲା। ତଥାପି ସତ୍ୟ ରକ୍ଷା କରି ଋଣରୁ ମୁକ୍ତ ହୋଇପାରିଛନ୍ତି ବୋଲି ମନେ ମନେ ସନ୍ତୋଷ ଲାଭ କରିଥିଲେ। କିନ୍ତୁ ବେଳେବେଳେ ଶୈବ୍ୟା ଆଉ ରୋହିତାଶ୍ୱଙ୍କର ସ୍ମୃତି ତାଙ୍କ ମନକୁ ବିକଳ କରୁଥିଲା। ବ୍ରାହ୍ମଣ ଘରେ ରାଣୀ ଶୈବ୍ୟା ରୋଷେଇ କାମ ଆଉ ରାଜପୁତ୍ର ରୋହିତାସ୍ୟ ଫୁଲ ତୋଳିବା, ଘର ଝାଡ଼ିବା ଆଦି କାମ କରୁଥିଲେ। ବ୍ରାହ୍ମଣ ବଡ଼ ନିଷ୍ଠୁର ହୋଇଥିଲେ ମଧ୍ୟ ବ୍ରାହ୍ମଣୀ ମା ଆଉ ପୁଅଙ୍କ ପ୍ରତି ସଦୟ ଭାବ ଦେଖାଉଥିଲେ। ସେହିପରି ଶୈବ୍ୟା ମଧ୍ୟ ବ୍ରାହ୍ମଣୀଙ୍କର କୌଣସି କାର୍ଯ୍ୟରେ ହେଳା କରୁନଥିଲେ। ତାଙ୍କର ପୁରା ବିଶ୍ୱାସ ଥିଲା ଯେ କର୍ମରେ ହେଳା କରିବା ଅର୍ଥ ପାପ ଭାଗି ହେବା। ତେଣୁ ବ୍ରାହ୍ମଣୀଙ୍କର ଯେକୌଣସି କାର୍ଯ୍ୟକୁ ତାମିଲ କରିବାକୁ ସେ ଆଗଭର ହେଇ ବାହାରି ଆସୁଥିଲେ। ଶୈବ୍ୟାଙ୍କର ଚାଲିଚଳନ ଦେଖି, ସୁମିଷ୍ଟ କଥା ଶୁଣି ବ୍ରାହ୍ମଣୀ ଭଲ ଭାବରେ ବୁଝିପାରିଥିଲେ ଯେ ଶୈବ୍ୟା ନିଶ୍ଚିତ ଜଣେ ଉଚ୍ଚ ଘରର କନ୍ୟା। ତେଣୁ ସେ ଶୈବ୍ୟାଙ୍କ ଠାରୁ ଏହା ଜାଣିବା ପାଇଁ ତାଙ୍କୁ ପ୍ରଶ୍ନ କରିଥିଲେ। ଶୈବ୍ୟା ଏହି ପ୍ରଶ୍ନ ଉତ୍ତର ଦେବା ପାଇଁ ଆଦୌ ପ୍ରସ୍ତୁତ ନଥିଲେ, ବରଂ ଏହି ପ୍ରଶ୍ନ ତାଙ୍କର ହୃଦୟକୁ ଅଧିକ କଷ୍ଟ ଦେଉଥିଲା। ଏହାପରେ ବ୍ରାହ୍ମଣୀ ଶୈବ୍ୟାଙ୍କୁ ନେଇ ବ୍ୟସ୍ତ ହୋଇ ପଡ଼ିଲେ। ମା ଓ ପୁଅ ଉଭୟ ଗୋଟାଏ ଖୋରାକରେ କିପରି ଅଧା ପେଟ ହେଇ କଷ୍ଟ ଭୋଗୁଛନ୍ତି ତାହା ସେ ଭଲ ଭାବରେ ଲକ୍ଷ୍ୟ କରିପାରୁଥିଲେ। ତେଣୁ ସେ ରୋହିତାଶ୍ୱର ଫୁଲ ବେଲପତ୍ର ତୋଳା କାମ ପାଇଁ ଅଲଗା ଖୋରାକର ବନ୍ଦୋବସ୍ତ କରିଦେଲେ। ଶୈବ୍ୟାଙ୍କର ଏହାଦ୍ୱାରା ବ୍ରାହ୍ମଣୀଙ୍କ ପ୍ରତି ଭକ୍ତି ଓ ସ୍ନେହଭାବ ବହୁଗୁଣରେ ବଢ଼ିଯାଇଥିଲା। ଏଣେ ଶୈବ୍ୟା ବଞ୍ଚିବାର ସାମାନ୍ୟ ଆଶ୍ୱାସନା ପାଇଥିଲେ ମଧ୍ୟ ରାଜା ହରିଶ୍ଚନ୍ଦ୍ରଙ୍କର ଦାରୁଣ ଦୁଃଖ, ତାଙ୍କର ସେ ଦୁର୍ବଳ ଦେହ, ଶୁଷ୍କ ମୁଖ ବାରମ୍ବାର ମନେ ପଡ଼ି ତାଙ୍କ ପ୍ରାଣକୁ ଅଧୀର କରୁଥିଲା। ଆହୁରି ମଧ୍ୟ ଏକମାତ୍ର ପୁତ୍ର ରୋହିତାଶ୍ୱ ବଣକୁ ଫୁଲ ତୋଳି ଯିବାରେ ତାଙ୍କର ମନ ପାପ ଛୁଉଁଥିଲା। ଦିନେ ରୋହିତାଶ୍ୱ ସାଙ୍ଗ ପିଲାମାନଙ୍କ ସଙ୍ଗରେ ଫୁଲ ବେଲପତ୍ର ତୋଳିବାକୁ ଜଙ୍ଗଲକୁ ଯାଇଥିଲା। ବାଟରେ ଯାଉ ଯାଉ ସେ ଗୋଟିଏ ବେଲଗଛ ଦେଖି ବେଲ ଗଛ ପାଖରେ ଥିବା ହୁଙ୍କା ଉପରେ ଠିଆ ହୋଇ ପତ୍ର ତୋଳୁଥିଲା। ସେତେବେଳେ ସାପଟିଏ ସେ ହୁଙ୍କା ଭିତରୁ ବାହାରି ରୋହିତାଶ୍ୱକୁ କାମୁଡ଼ି ଦେଲା। ବିଷ ଦେହ ସାରା ଖେଳିଯିବାରୁ ରୋହିତାଶ୍ୱ ଭୂମିରେ କଚାଡ଼ି ହେଇ ପଡ଼ିଥିଲା, ଅଜ୍ଞାନ ହେଲା। ସାଙ୍ଗ ପିଲାମାନେ ରୋହିତାଶ୍ୱର ଏପରି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଶୈବ୍ୟାଙ୍କୁ ଖବର ଦେଲେ। ଶୈବ୍ୟା ଆସି ଦେଖନ୍ତି ରୋହିତାଶ୍ୱର ଦେହ ପୁରାପୁରି ନୀଳ ପଡ଼ିଯାଇଛି। ସେ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନା, ପୁତ୍ରକୁ କୋଳରେ ଚାପି ଧରି ବିକଳରେ କାନ୍ଦିବାକୁ ଆରମ୍ଭ କଲେ। ଯାହାର ମୁହଁକୁ ଚାହିଁ ଶୈବ୍ୟା ତାଙ୍କର ସବୁ ଦୁଃଖ ଭୁଲି ଯାଇଥିଲେ, ଆଜି ତାକୁ ଚିରଦିନ ପାଇଁ ହରେଇ ପାଗଳିନୀ ପରି ହେଲେ। ରୋହିତାଶ୍ୱ ତ ମରିଯାଇଛି। କିଛି ସମୟ ପରେ ଶୈବ୍ୟା ନିଜକୁ ସଂଯତ କରି ପୁଅର ଶବ ସତ୍କାର କରିବା ପାଇଁ ବାହାରିଲେ। ପାଖରେ ପଇସାଟିଏ ନଥାଏ, ତେଣୁ ସେ ବ୍ରାହ୍ମଣଙ୍କୁ ଏଥିପାଇଁ କିଛି ପଇସା ସାହାଯ୍ୟ ଭିକ୍ଷା କଲେ। ଏପରି ଦୁର୍ଦିନ ମଧ୍ୟ ବ୍ରାହ୍ମଣ ତାଙ୍କୁ ସାହାଯ୍ୟ ଦେବା ପାଇଁ ସିଧାସଳଖ ମନା କରିଦେଲେ, ସାହାଯ୍ୟ କିଛି ଦିଆଯାଇପାରିବ ନା, ଯା ତୋର ଭାଗ୍ୟ ଭଲ ଯେ ମୁଁ ତାକୁ ଏତେ ଦିନ ଖୁଆଇ ପିଆଇ ବଢ଼େଇଲି, ଆଉ ତୋତେ ଶବଦାହ କରିବା ପାଇଁ ପଇସା ଦେବି, ଶୀଘ୍ର ଯାଇ ମୁର୍ଦାରଟାକୁ ନେଇ ନଈରେ ଫୋପାଡ଼ି ଦେଇଯା। ଏପରି କଥା ଶୁଣି ଶୈବ୍ୟା ବ୍ରାହ୍ମଣଙ୍କୁ ଆଉ କିଛି କହିପାରିଲେ ନା। ଅଧିକ କାଳ ବିଳମ୍ବ ନ କରି ରୋହିତାଶ୍ୱର ଶବଟିକୁ କୋଳରେ ଧରି କାନ୍ଦି କାନ୍ଦି ମଶାଣି ଆଡ଼େ ଚାଲିଲେ। ମଶାଣିରେ ପହଞ୍ଚିବା ମାତ୍ରେ ମଶାଣି ଚଣ୍ଡିଆ କାମ କରୁଥିବା ହରିଶ୍ଚନ୍ଦ୍ର ଶୈବ୍ୟାଙ୍କୁ ବାଟରେ ଅଟକେଇ ଶବଦାହ ନିମନ୍ତେ ପାଉଣା ମାଗିଲେ। ସେ ସମୟରେ ତାଙ୍କ ପାଖରେ ଫଟା ମୋହରଟିଏ ମଧ୍ୟ ନଥାଏ। ତେଣୁ ଶୈବ୍ୟା ଅତି ବ୍ୟସ୍ତ ହୋଇପଡ଼ିଲେ। ହରିଶ୍ଚନ୍ଦ୍ରଙ୍କର ସେଇ ଅଦ୍ଭୁତ ରୂପ ଦେଖି ଶୈବ୍ୟା ତାଙ୍କୁ ଆଦୌ ଚିହ୍ନି ପାରିନଥିଲେ। ମାତ୍ର ରାଜା ହରିଶ୍ଚନ୍ଦ୍ର ଶୈବ୍ୟାଙ୍କୁ ଦେଖି ଦୋଦ ଚିହ୍ନା ହେଲେ। ତେଣୁ ସେ ଶୈବ୍ୟାଙ୍କର ପରିଚୟ ଜାଣିବାକୁ ଚାହିଁଲେ। ଶୈବ୍ୟା କହିଲେ, ମୁଁ ରାଜା ହରିଶ୍ଚନ୍ଦ୍ରଙ୍କ ରାଣୀ, ପିଲାଟି ମୋର ପୁଅ। ଏକଥା ରାଣୀ କହିବା ମାତ୍ରେ ରାଜା ଆଉ ନିଜକୁ ସମ୍ଭାଳି ପାରିଲେ ନା, ବିକଳରେ କାନ୍ଦି ପକାଇଲେ। ନିଜେ ସେଇ ହତଭାଗ୍ୟ ହରିଶ୍ଚନ୍ଦ୍ର ଏହା କହି ବଡ଼ ବ୍ୟସ୍ତ ହୋଇପଡ଼ିଲେ। ରାଣୀ ରାଜାଙ୍କର ପରିଚୟ ପାଇ କିଛି ସମୟ ପାଇଁ ଅବାକ ହେଇ ରହିଗଲେ। ରାଜାଙ୍କର ଏ କି ବେଶ, ରାଜାଙ୍କର ଏ କି ବୃତ୍ତି, ଏହାପରେ ହରିଶ୍ଚନ୍ଦ୍ର ନିଜର ସବୁ ଦୁଃଖକୁ ଚାପି ରଖି ମୁନିବର ଆଦେଶ ପାଳନ କଥା ଚିନ୍ତା କଲେ। ବିନା ପାଳନାରେ ଶବଦାହ ଅସମ୍ଭବ। ତେଣୁ ରାଜା ହରିଶ୍ଚନ୍ଦ୍ର ଶବଦାହ ପାଳନ ନିମନ୍ତେ ନିଜ ଖୋରାକିରୁ ସେରେ ଚାଉଳ ଆଉ ଗୋଟେ ମୋହର ବାହାର କଲେ। ମାତ୍ର ଲୁଗା ବିଷୟରେ ସେ କ'ଣ କରିବେ କି ଚିନ୍ତା କରିପାରିଲେ ନା। ଏଣେ ବିନା ଲୁଗାରେ ଶବଦାହ ପାଳନା ସମ୍ପୂର୍ଣ୍ଣ ହେଉନଥାଏ। ରାଜା ହରିଶ୍ଚନ୍ଦ୍ରଙ୍କୁ ଅଧିକ ଚିନ୍ତିତ ହେବା ଦେଖି, ରାଜା ହରିଶ୍ଚନ୍ଦ୍ର ଚିନ୍ତିତ ହେବା ଦେଖି ଶୈବ୍ୟା ଧୈର୍ଯ୍ୟ ଧରି ରହିପାରିଲେ ନା। ସ୍ୱାମୀଙ୍କର କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଦେବା ପାଇଁ ସେ ନିଜର ପିନ୍ଧା ଲୁଗାରୁ ଅଧେ ଛିଣ୍ଡାଇ ହରିଶ୍ଚନ୍ଦ୍ରଙ୍କୁ ଦେବା ପାଇଁ ପ୍ରସ୍ତୁତ ହେଲେ। ସ୍ୱାମୀଙ୍କର ସତ୍ୟ କର୍ତ୍ତବ୍ୟ ନିଷ୍ଠା ପାଇଁ ଶୈବ୍ୟା ତାଙ୍କ ମନରୁ ସବୁ ସଙ୍କୋଚ ଦୂର କରିଦେଇଥିଲେ। ଏହାପରେ ଶୈବ୍ୟା ତାଙ୍କର ପିନ୍ଧା ଲୁଗାରୁ ଅଧେ ଛିଣ୍ଡାଇବା ପାଇଁ ପ୍ରସ୍ତୁତ ହେବା ସମୟରେ ବିଶ୍ୱାମିତ୍ର ସେଠାରେ ପହଞ୍ଚିବା ଦେଖି ଶୈବ୍ୟା ଓ ହରିଶ୍ଚନ୍ଦ୍ର ପ୍ରମାଦ ଗଣିଲେ। ଆହୁରି ମଧ୍ୟ ବିଶ୍ୱାମିତ୍ରଙ୍କ ପଛେ ପଛେ ଚଣ୍ଡାଳକୁ ଦେଖି ହରିଶ୍ଚନ୍ଦ୍ର ଭୟରେ ଥରିଲେ। ଚଣ୍ଡାଳ ରୂପୀ ଧର୍ମରାଜ ହରିଶ୍ଚନ୍ଦ୍ରଙ୍କୁ ଆଶ୍ୱାସନା ଦେଇ କହିଲେ, ମହାରାଜ, ତୁମର ପରୀକ୍ଷା ଆଜି ଶେଷ ହେଲା। ତୁମେ ଏଇ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ଆଶ୍ଚର୍ଯ୍ୟ ହୋଇ ହରିଶ୍ଚନ୍ଦ୍ର ପଚାରିଲେ, କି ପରୀକ୍ଷା ମୁନିବ? ଚଣ୍ଡାଳ କୌଣସି ଉତ୍ତର ଦେବା ପୂର୍ବରୁ ଏକ ପୂର୍ବ ଘଟଣା ଘଟିଲା। ସଙ୍ଗେ ସଙ୍ଗେ ଆକାଶ ଉଜ୍ଜଳ ଦିଶିଲା, ସ୍ୱର୍ଗରୁ ଦେବତାମାନେ ଓହ୍ଲାଇ ଆସିଲେ। ଅଦ୍ଭୁତ ଘଟଣା ଦେଖି ରାଜା ରାଣୀ ଉଭୟେ କିଛି ବୁଝିପାରିଲେ ନା। ସ୍ୱୟଂ ଦେବରାଜ ଇନ୍ଦ୍ର ହରିଶ୍ଚନ୍ଦ୍ରଙ୍କ ପାଖକୁ ଆସି କହିଲେ, ମହାରାଜ, ଆମେ ଆଜି ଯାଏ ଆପଣଙ୍କର ସତ୍ୟନିଷ୍ଠତା ପରୀକ୍ଷା କରୁଥିଲୁ। ଆପଣ ନିଜ ଧର୍ମ ସତ୍ୟ ପାଳନ ସକାଶେ ଅପୂର୍ବ କୃତିତ୍ୱ ଦେଖେଇ ସେଇ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା କହି ଇନ୍ଦ୍ର ଦେବତା ହସି ହସି ରୋହିତାଶ୍ୱ ଆଡ଼େ ଚାହିଁବାରୁ ଦେଖି ହରିଶ୍ଚନ୍ଦ୍ର ମୁହଁ ବୁଲାଇ ଦେଖନ୍ତି ତ ରୋହିତାଶ୍ୱ ପୁରା ସୁସ୍ଥ ସବଳ ହେଇ ଠିଆ ହେଇଛି। ଏହା ଦେଖି ରାଜା ରାଣୀ ଉଭୟ ଖୁସି ହେଲେ, ପୁଅକୁ କୁଣ୍ଡେଇ ପକାଇଲେ। ଦେବଗଣ ହରିଶ୍ଚନ୍ଦ୍ରଙ୍କ ସଶରୀରେ ସ୍ୱର୍ଗକୁ ନେବା ପାଇଁ ଇଚ୍ଛା ପ୍ରକାଶ କଲେ। ମାତ୍ର ପ୍ରଜାବତ୍ସଳ ହରିଶ୍ଚନ୍ଦ୍ର ପ୍ରଜାମାନଙ୍କୁ ଛାଡ଼ି ସ୍ୱର୍ଗକୁ ଯିବା ପାଇଁ ରାଜି ହେଲେ ନା। ଦେବଗଣ ରାଜା ଓ ରାଣୀ ରୋହିତାଶ୍ୱକୁ ଆଶୀର୍ବାଦ କରି ସ୍ୱର୍ଗକୁ ଫେରିଗଲେ। ହରିଶ୍ଚନ୍ଦ୍ର ସ୍ତ୍ରୀ ପୁତ୍ର ସଙ୍ଗରେ ଘେନି ନିଜ ରାଜ୍ୟକୁ ଆସିଲେ।